କଣ ଅଛି? ସୁନ ପାପୁଡ଼ି, ଆଉ କିଛି ନାହିଁ। ସେଥିପାଇଁ ହେଇଠି ଖାଲି କଣ ଗଜରା ଗଜରା କହିକି ପଳେଇ ଆସିଲା, ମୁଁ ଛାନିଆ ପଡ଼ିଗଲି। ବାସନା ନାହିଁ କି ଆସନା ନାହିଁ, ଖାଲି ଗୋବର ଉପରେ ବାସନା ଚାଲିଛି।
ସଇଲା?
ହଁ।
ସଇଲା ନା ଆଉ କଣ କହିବ?
ନାଇଁ, କହିଚାଲିଲ, ତମ ପାଇଁ ଚାନ୍ସ ଅଛି, କହିଚାଲ।
ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି, ସେଥିରୁ ଆଖି ବୁଜି ଝିଅମାନଙ୍କୁ ରଖିଥାଅ ବାଛି। ଏ ଝିଅମାନେ ହଉଛନ୍ତି ବଢିଲା ନଈର ସୁଅ। ଥରେ ଛୁଇଁଲେ କେତେ ପ୍ରକାର ଜଳ? ଝିଅ ପିଲାକୁ ଛୁଇଁଲେ କେତେ ପ୍ରକାର ଜଳ?
440।
ସାତ ପ୍ରକାରର ଜଳ।
ସତରେ ବିଶ୍ୱାସ?
ହଁ, ସତ।
କଣ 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 କହିପାରିବ?
ଯାହା ବି ହଉ।
କହିପାରିବନି?
ତମେ ତ ଜାଣିଛ।
ଆରେ, ମୋ ଗୋଦାମ ଖୋଲିଲେ ମାଛ ମାଛ ହେଇକି ବାହାରିବ, ତମେ କାହିଁ ସେ କଥା କହୁଛ? ଆରେ ଭାଇ, ଯଦି କ୍ଷୀର ପିଇବା ଥିବ ଘରେ ବସିଥିବ ଗାଈ, ଯଦି କ୍ଷୀର ପିଇବା ଥିବ ଘରେ ବସିଥିବ ଗାଈ, ଯଦି ଯୁଦ୍ଧ କରିବା ଥିବ ପାଖରେ ଥିବ ମୋ ବାଳୁଙ୍ଗା ବାଳୁଙ୍ଗା ଭାଇ। ଠିକ ନା ଭୁଲ?
ଏ ମୋଟା ଟୋକା ସବୁ ଷ୍ଟାଇଲ ମାରନ୍ତି, ଧରି ଗୋଟେ ଲାଗେ ପସନ୍ଦ। ଏ ମୋଟା ଟୋକା ସବୁ ଷ୍ଟାଇଲ ମାରନ୍ତି, ଧରି ଗୋଟେ ନାଲି ପସନ୍ଦ। ହେଲେ ପତଳା ଟୋକା କଥା କଣ କହିବି ଭାଇ? ଏ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର।
ସେଥିପାଇଁ ଥରେ ଚାନ୍ସ ଦେଇକି ଦେଖ। ଠିକ ନା ଭୁଲ? ଥରେ ଚାନ୍ସ ଦେଇକି ଦେଖ। ମୁଁ କହିବା ତ ଆମେ ଏତେ କଣ ଦୁର୍ବଳ, ଆମ ଏକ୍ସିଲେଟର।